ସେଟା ଘିଚି ଦେବେ।
ଗତ 4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ନଦୀରେ ବନ୍ୟା ଜଳ କୂଳ ଲଙ୍ଘିଥିଲା। ଆଉ କାଠ ଆଣିବାକୁ ଯାଇ ସାଲୁଙ୍କି ନଦୀର ପାଲାଝାର ଡ୍ୟାମ୍ ତଳମୁଣ୍ଡରେ ଫସି ଯାଇଥିଲେ ଦୁଇ ମହିଳା। ଖବର ପାଇ ବୌଦ୍ଧ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପ୍ରାୟ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ମହିଳାମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଉଛୁଳା ନଦୀର ସ୍ରୋତ ଭିତରେ ଏକ ଗଛବୁଦାକୁ ଜାବୁଡ଼ି ଧରି ଜୀବନ ବଞ୍ଚାଇବା ପାଇଁ ଦୀର୍ଘ ସମୟ ସଂଘର୍ଷ କରିଥିଲେ ଦୁଇ ମହିଳା। ସାମାନ୍ୟ ଟିକେ ହାତ ଖସି ଯାଇଥିଲେ ଜୀବନ ହୋଇଯାଇଥାନ୍ତା ଶେଷ। ଗତ 4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ସାଲୁଙ୍କି ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହି ସମୟରେ କାଠ ଆଣିବା ପାଇଁ ନଦୀ ପଠାକୁ ଯାଇ ହଠାତ୍ ବନ୍ୟା ପାଣି ଘେରରେ ଫସି ଯାଇଥିଲେ ଲକ୍ଷ୍ମୀପଦର ଗ୍ରାମର ଯଶୋବନ୍ତୀ ନାୟକ ଏବଂ ତାଙ୍କ ସମ୍ପର୍କୀୟା କୁମାରୀ ମାଝୀ ଦୁଇ ମହିଳା। ଏହି ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ବୌଦ୍ଧ ଅଗ୍ନିଶମ ବିଭାଗ। ଆଉ ପ୍ରଖର ସ୍ରୋତ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ପ୍ରାୟ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଦୁଇ ଜଣ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ତେଣୁ ଅଗ୍ନିଶମ କର୍ମଚାରୀଙ୍କ ଏହି ଦେବଦୂତ ଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ସେମାନଙ୍କୁ ପ୍ରଶଂସା କରିଛନ୍ତି।
ଦେଖ, ସେଟା ଘିଚି ଦେବେ।